ଆଚ୍ଛା ବଡ଼ ମା, ତମେ ମୋର ଆଉ ବୈଶାଳୀର ବାହାଘର କଥା ଚିନ୍ତା କରୁଥିଲ ନା? ମୁଁ କାଲି ସକାଳେ ହିଁ ବୈଶାଳୀକୁ ବାହା ହେବା ପାଇଁ ଚାହୁଁଛି। ତମେ ମୋତେ ତମଠୁ ଅଲଗା କରିବା ପାଇଁ ଚାହୁଁଛ ନା? ଏଇଆ ଚାହୁଁଛ ତ? ଠିକ୍ ଅଛି, ତମେ ଯାହା ଚାହୁଁଛ ଠିକ୍ ସେଇଆ ହିଁ ହେବ। ତମେ କ'ଣ ମୋତେ ଛାଡ଼ିବ? ଚାଲ, ମୁଁ ତମକୁ ମୋଠୁ ଆଜି ଫ୍ରି କରିଦେଉଛି। ଆଜିଠୁ ତମେ ମୁକ୍ତି। ତମ ଲାଇଫରେ ତମେ ଯାହା ଇଚ୍ଛା ସେଇଆ କର। ହେଲେ ଗୋଟେ କଥା ମନେ ରଖ, ଆଜି ପରଠୁ ମୋ ଲାଇଫରେ କେବେ ବି ଏଣ୍ଟ୍ରି କରିବା ପାଇଁ ଚେଷ୍ଟା କରିବନି। ଆଉ ହଁ, ଆଜି ମୁଁ ସମସ୍ତଙ୍କୁ ମୋ ଲାଇଫରେ ଗୋଟେ ବଡ଼ ଡିସିସନ୍ ଶୁଣାଉଛି। ମୋର ସବୁ ଭୁଲ ପାଇଁ ମୁଁ ସମସ୍ତଙ୍କୁ କ୍ଷମା ମାଗି ଦେଉଛି, ଆଉ ସ୍ପେଶିଆଲି ବୈଶାଳୀ ତମକୁ, ଖାସ କରି ତମ ମନ ଭାଙ୍ଗିଥିବାରୁ I am really sorry. ହେଲେ ଏବେ ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିବି। ଆଚ୍ଛା ବଡ଼ ମା, ତମେ ମୋର ଆଉ ବୈଶାଳୀର ବାହାଘର କଥା ଚିନ୍ତା କରୁଥିଲ ନା? ମୁଁ କାଲି ସକାଳେ ହିଁ ବୈଶାଳୀକୁ ବାହା ହେବା ପାଇଁ ଚାହୁଁଛି।
ଅଭି, ଅଭି, ତୁ?
ମୁଁ ନିଷ୍ପତ୍ତି ନେଇସାରିଛି ବଡ଼ ବାପା, ଆଉ ତମେ ପ୍ଲିଜ୍ ମୋ ଲାଇଫରେ ଇଣ୍ଟରଫିୟର କରିବା ପାଇଁ ଜମା ବି ଚେଷ୍ଟା କରନି। ମୁଁ ତମ କଥା ଆଗରୁ ବହୁତ ଶୁଣିଲି, ହେଲେ ଏବେ ଆଉ ନୁହଁ। ମୋ ନିଷ୍ପତ୍ତି ଫାଇନାଲ ନିଷ୍ପତ୍ତି। ମୋ ଲାଇଫ୍ ମୁଁ ନିଜ ହିସାବରେ ବଞ୍ଚିବା ପାଇଁ ଚାହୁଁଛି।
ଏଇ ଅଭି, ମାନେ ତୁ ଯୋଉ କାଲି ସକାଳ ବୋଲି କହୁଛୁ, ମାନେ ପୁରା କାଲି ସକାଳେ ତ?
ହଁ ବଡ଼ ମା।
ଅଭି, ତୋ ଦେହ ଆଗ ପୁରା ଠିକ୍ ହେଇଯାଉ।
ମୁଁ ଠିକ୍ ହେଇସାରିଛି ମା, ଆଉ ସେମିତିରେ ବି ବୈଶାଳୀ ମୋ ସାଙ୍ଗରେ ଅଛନ୍ତି, ସେ ମୋର ଠିକ୍ କେୟାର ନେବେ। ତମର ମୋ ପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ। ବଡ଼ ମା, ତମେ ଯେତେ ଜଲ୍ଦି ସମ୍ଭବ ପଣ୍ଡିତଙ୍କ ସହିତ କଥା ହେଇଯାଅ ଆଉ ଏ ବାହାଘରର ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ମୁଁ ଯାଇକି ରେଷ୍ଟ ନେଉଛି। କାଲି ମୋ ବାହାଘର ନା, ବୈଶାଳୀଙ୍କ ସହିତ ମୋର ଫଟୋ ବି ଭଲ ଆସିବା ଦରକାର।
ଅଭି, ଅଭି,
ଅଭି, ଅଭି, ଅଭି, ମୋ କଥା ଶୁଣ ଅଭି।
ଅଭି ବାବୁ ଥରୁଟିଏ ବି ମୋର ପୁରା କଥା ଶୁଣିବା ପାଇଁ ଚେଷ୍ଟା କଲେନି, ଆଉ ବୈଶାଳୀଙ୍କ ସହିତ ବାହା ହେବା ପାଇଁ ରାଜି ହେଇଗଲେ ଏତେ ସହଜରେ। ସେ କ'ଣ ଆଜି ପର୍ଯ୍ୟନ୍ତ ମୋତେ ଟିକେ ବି ଚିହ୍ନି ପାରିନାହାନ୍ତି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।